ସୁଖିଆ ନିଜର 10 ବର୍ଷର ଝିଅ ପାର୍ବତୀ ସହିତ ଟାଣ ଖରାରେ ଜମିଦାରର ଆମ୍ବ ଜମିରୁ ଫେରି ଆସୁଥିଲା।
ବାପା, ମୋର ବହୁତ ଦିନ ହେଲା ଆମ୍ବରସ ଖାଇବାକୁ ବହୁତ ମନ ହେଉଛି।
ଆରେ ପାର୍ବତୀ, ଏଠାରେ ତ ରୁଟି ଖଣ୍ଡେ ଖାଇବାକୁ ମିଳୁନି, ଆଉ ତୁ ଆମ୍ବରସ ଖାଇବାକୁ ଭାବିଛୁ?
ବାପା, ଶେଷରେ ଆମେ ଏତେ ଗରିବ କାହିଁକି?
ଭଗବାନଙ୍କ ଇଚ୍ଛା ପାର୍ବତୀ, ଆଉ ଆମକୁ ଭଗବାନଙ୍କ ଇଚ୍ଛାର ସମ୍ମାନ କରିବା ଉଚିତ।
ଏହା କହି ସିଧା ସୁଖିଆ ନିଜର କୁଡ଼ିଆ ଘରେ ପ୍ରବେଶ କରିଗଲା। କୁଡ଼ିଆ ଘରେ ପ୍ରବେଶ କରିବା ମାତ୍ରେ ତାର ସ୍ତ୍ରୀ ବିନ୍ଦୁ ରାଗିଯାଇ ସୁଖିଆ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ବାସ୍, ତମର ଝିଅକୁ ଏଇ କଥା ହିଁ ଶିଖାଉଥାଅ। ପ୍ରଥମେ ସିଧା ସିଧା ଏହା କାହିଁକି କହିଦଉନ ନିଜ ଝିଅକୁ ଯେ ଭଗବାନଙ୍କୁ ପ୍ରାର୍ଥନା କରେ ଆମର ଗରିବ ଦୂର ହୋଇଯିବ, ଆମକୁ ମଧ୍ୟ ପେଟ ଭରି ଭୋଜନ ଭାଗ୍ୟରେ ମିଳିବ।
ଚୁପ୍ କର ବିନ୍ଦୁ, ପିଲାଙ୍କ ଆଗରେ ଏଭଳି କଥା କୁହନ୍ତି ନାହିଁ। ଏଥିରେ ତାଙ୍କ ମନରେ ଭଗବାନଙ୍କ ପ୍ରତି ଆସ୍ଥା କମ୍ ହେଇଯାଏ। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ନେଇକି ଆସ।
ଏମିତି ତ ତମେ କହୁଛ ଯେମିତିକି ଘରେ ଡାଲି ଚାଉଳ ସବୁ ଭର୍ତ୍ତି କରି ଯାଇଛ। ଆରେ, ଆଜି ମଧ୍ୟ ଖାଇବା ପାଇଁ ଶୁଖିଲା ରୁଟି ବ୍ୟତୀତ ଆଉ କିଛି ମଧ୍ୟ ନାହିଁ।
ବିନ୍ଦୁ, ଖାଇବାରେ ଯାହା ମିଳୁଛି ତାକୁ ଆମକୁ ସମ୍ମାନ କରିବା ଉଚିତ। କେଜାଣି କେତେ ଲୋକ ଏମିତି ଅଛନ୍ତି ଯାହା ପାଖରେ ଖାଇବାକୁ କିଛି ବି ନାହିଁ।
ସୁଖିଆର କଥା ଶୁଣିକରି ବିନ୍ଦୁ କ୍ରୋଧିତ ହୋଇ ସେଠାରୁ ଚାଲିଗଲା। ରାତି ସମୟରେ ପାର୍ବତୀ ନିଜର ମାକୁ କହିବାକୁ ଲାଗିଲା,
ମା, ମୁଁ ଅନ୍ୟ ପିଲାମାନଙ୍କୁ ଆମ୍ବରସ ଖାଇବାର ଦେଖୁଛି, ତେବେ ମୋର ବି ବହୁତ ମନ ହେଉଛି।
ଆରେ ମୋର ଝିଅ, ମୁଁ କେତେ ଦୁର୍ଭାଗ୍ୟଶାଳୀ, ମୁଁ ତତେ ଆମ୍ବରସ କିଣି ନେଇପାରୁନି। କିନ୍ତୁ ତୁ ଜମା ଚିନ୍ତା କରେ ନା, ମୁଁ ତତେ କାଲି ଆମ୍ବରସ ନିଶ୍ଚୟ ଖୁଆଇଦେବି। ଆଗାମୀ ଦିନ ବିନ୍ଦିଆ ବଜାରକୁ ନିଜର ଝିଅ ପାର୍ବତୀକୁ ନେଇ ଚାଲିଗଲା ଆଉ ଗୋଟିଏ ଆମ୍ବରସର ଠେଲା ସାମ୍ନାରେ ରହିଯାଇ କହିବାକୁ ଲାଗିଲା, ଭାଇ, ମୋର ଝିଅର ଆମ୍ବରସ ପିଇବାକୁ ବହୁତ ମନ ହେଉଛି।
ମନ ତ ସମସ୍ତଙ୍କର ହେଇଥାଏ ଭାଇ, କିନ୍ତୁ ପକେଟରେ ପଇସା ଥିବା ଦରକାର।
ବିନ୍ଦୁ କିଛି ପଇସା ବାହାର କରି ଦୋକାନବାଲାକୁ ଦେଲା।
ଆରେ, ଇଏ କ'ଣ? ଇଏ ତ କେବଳ 3 ଟଙ୍କା।
ଏହି 3 ଟଙ୍କା ମଧ୍ୟ ମୁଁ ପୁରା ମାସ ସାରା ନିଜର ପେଟରୁ କାଟି କାଟି ଜମା କରିଛି।
ତେବେ ଗୋଟେ କାମ କର, ତମେ ଆଉ ଗୋଟେ ବର୍ଷ ଏମିତି ହିଁ ପଇସା ଜମା କରୁଥାଅ। ଯେବେ ତମ ପାଖରେ 30 ଟଙ୍କା ହେଇଯିବ, ତେବେ ଏଠାକୁ ଆସିଯିବ ଆଉ ନିଜର ଝିଅକୁ ଆମ୍ବରସର ସ୍ୱାଦ ଚଖେଇ ଦେବ।
ବିନ୍ଦୁ ମୁହଁକୁ ଉଦାସ କରି ସେଠାରୁ ଯିବାକୁ ବାହାରିଲା।
ମା, ସେଇ ଦୋକାନବାଲା ତମ ସହିତ କେତେ ଖରାପ ବ୍ୟବହାର କରୁଥିଲା।
ଆମେ ଗରିବମାନଙ୍କର ଭାଗ୍ୟରେ ଏହା ହିଁ ଲେଖା ହେଇଥାଏ ପାର୍ବତୀ, କିନ୍ତୁ ତୁ ଜମା ଚିନ୍ତା କରେ ନା। ଆଜି ତ ମୁଁ ତତେ ଆମ୍ବରସ ଖୁଆଇ କରି ହିଁ ରହିବି। ଚାଲେ ମୋ ସହିତ।
କେଉଁଠିକି ମା?
ତୋର ବାପା ଜମିଦାରର ଜମିରେ କାମ କରୁଛନ୍ତି ନା, ସେଇଠି ଗଛ ଗୁଡ଼ିକର ଶହେ ଶହେ ଆମ୍ବ ଲୋହଳିକି ପଡ଼ିଛି। କ'ଣ ଜମିଦାର ଗଛରୁ ଆମେ ତିନି ଚାରିଟା ଆମ୍ବ ତୋଳି ପାରିବାନି? ବିନ୍ଦିଆ ନିଜର ଝିଅ ପାର୍ବତୀକୁ ନେଇ ଆମ୍ବର ବଗିଚାରେ ପହଞ୍ଚିଗଲା।
ଆରେ ମା, ଦେଖ କେତେ ସୁନ୍ଦର ସୁନ୍ଦର ଆମ୍ବ ହଳିକି ଅଛି, ବିଲକୁଲ ହଳଦିଆ ହଳଦିଆ। ଏଗୁଡ଼ିକ ଖାଇକି ତ ମୋର ମଜା ଆସିଯିବ।
ବିନ୍ଦିଆ ତିନୋଟି ଆମ୍ବ ତୋଳି ନେଲା। ସେତେବେଳେ ସେଠାକୁ ଜମିଦାର ନିଜର ସାଥୀ କାଳିଆ ଏବଂ କଲୁ ସହିତ ଆସି ପହଞ୍ଚିଗଲା।
ଆଚ୍ଛା, ତେବେ ମୁଁ କହିବି ଯେ ମୋର ବଗିଚାରେ ଆମ୍ବ ଦିନକୁ ଦିନ କାହିଁକି କମି ଯାଉଛି। ତୋ ଭିକାରୀ ସ୍ୱାମୀ ଉପରେ ମୁଁ ଦୟା କରିକି ତାକୁ ମୁଁ କାମରେ ରଖିଥିଲି। କ'ଣ ଏଥିପାଇଁ ମୁଁ ତାକରେ କାମରେ ରଖିଥିଲି ଯେ ତାର ସ୍ତ୍ରୀ ଆଉ ତା ଝିଅ ଏଠାରେ ଚୋରି କରିବେ?
ଏପରି ଜମା କରନ୍ତୁ ନାହିଁ ଜମିଦାର ବାବୁ। ମୋର ଝିଅର ଆମ୍ବରସ ପିଇବାକୁ ବହୁତ ମନ ଥିଲା, ପଇସା ନଥିଲା, ତେଣୁ ଭାବିଲି ଆପଣଙ୍କ ଜମିରେ ଦୁଇ ତିନୋଟି ଆମ୍ବ ତୋଳି ନିଜର ଝିଅକୁ ଖୁଆଇଦେବି। ପ୍ରକୃତରେ ସେ ପିଲାଟା ନା।
ଏଇଭଳି ତ ଗାଁରେ ବହୁତ ଗୁଡ଼ିଏ ଭିକାରୀ ପିଲା ବୁଲୁଛନ୍ତି। ତେବେ ଜମିଦାରଙ୍କୁ ନିଜର ସବୁ ଆମ୍ବ ଭିକାରୀମାନଙ୍କୁ ବାଣ୍ଟି ଦେବା ଦରକାର, ସତ ନା?
ସେତେବେଳେ ଜମିଦାର ସେଠାରେ ବିନ୍ଦୁର ସ୍ୱାମୀ ସୁଖିଆକୁ ଡାକିଲା ଆଉ ସବୁ ଘଟଣା ସୁଖିଆକୁ କହି କହିବାକୁ ଲାଗିଲା,
ଏବେ ତୁମେ କୁହ ସୁଖିଆ, ତୁମର ସ୍ତ୍ରୀ ଆଉ ଝିଅ ସହିତ କ'ଣ କରାଯିବା ଉଚିତ? ତମେ ଜାଣିଛ ଯେ ଯିଏ ମୋର ବଗିଚାରୁ ଆମ୍ବ ତୋଳିଥାଏ, ମୁଁ ତାର କ'ଣ ଦଶା କରିଥାଏ। ମୋ ଝିଅ ଆଉ ସ୍ତ୍ରୀ ଚୋର ନୁହନ୍ତି ଜମିଦାର ସାହେବ, କେବଳ ସିଏ ନିଜର ଝିଅର ମନ ରଖିବା ପାଇଁ ଏ ପର୍ଯ୍ୟନ୍ତ ଆସିଗଲା। ଆରେ, ଦେଖୁଛନ୍ତି କ'ଣ ଜମିଦାର ବାବୁ? ତାକୁ ମାରି ମାରି କରି, ଧକ୍କା ମାରି କରି ବାହାର କରିଦିଅନ୍ତୁ।
ଜମିଦାର ବହୁତ ଖରାପ ବ୍ୟବହାର କରି ପାର୍ବତୀ, ସୁଖିଆ ଏବଂ ବିନ୍ଦୁକୁ ନିଜ ଜମିରୁ ବାହାର କରିଦେଲା। ସେହି ତିନି ଜଣ କାନ୍ଦି କାନ୍ଦି ନିଜର କୁଡ଼ିଆ ଘରେ ଆସି ପହଞ୍ଚିଲେ।
ଆଗାମୀ ଦିନ ଜମିଦାର କଲୁ ଏବଂ କାଳିଆ ସେମାନଙ୍କର ଘରେ ଆସି ପହଞ୍ଚିଗଲେ।
ଜମିଦାର ବାବୁ, କାଲି ଆପଣ ମତେ, ମୋର ସ୍ତ୍ରୀ ଆଉ ମୋର ଝିଅକୁ ପଶୁଙ୍କ ଭଳିଆ ପିଟିଲେ। ଏବେ ପୁଣି ଏଠାକୁ କଣ ପାଇଁ ଆସିଛନ୍ତି? ସୁଖିଆ, ତୋର ସ୍ତ୍ରୀ ଆଉ ତୋର ଝିଅ କେଜାଣି କେବେଠାରୁ ମୋ ବଗିଚାରେ ଚୋରି କରୁଥିବେ, ଆଉ ଏଇ ଚୋରିରେ ତୁ ମଧ୍ୟ ସାମିଲ ଥିବୁ। ତୁ ମୋର ବହୁତ ଗୁଡ଼ିଏ କ୍ଷତି କରୁଛୁ।
ସେତିକି ଥାଉ ଜମିଦାର ବାବୁ, ଆମ ଉପରେ ଏପରି ଆରୋପ ଲଗାନ୍ତୁ ନାହିଁ।
କ୍ଷତିପୂରଣ ଦେବା ପାଇଁ ମତେ ତୁମର ଏଇ ଘରଟା ଦରକାର। ତୁମେମାନେ ଗାଁ ଛାଡ଼ି ଏବେ ହିଁ ଚାଲିଯାଅ।
ଜମିଦାର କଲୁ ଏବଂ କାଳିଆ ବିନ୍ଦୁ, ସୁଖିଆ ଏବଂ ପାର୍ବତୀକୁ ସେମାନଙ୍କର ହିଁ କୁଡ଼ିଆ ଘରୁ ବାହାରକୁ ବାହାର କରିଦେଲା। ସେଇ ତିନି ଜଣ କାନ୍ଦି କାନ୍ଦି ଗାଁର ଜଙ୍ଗଲ ମଝିକୁ ଚାଲିଗଲେ। ତମେ ତ ଈଶ୍ୱର ଉପରେ ଆସ୍ଥା ରଖିଥାଉଛ ନା? ଏବେ କଣ ହେଲା? ମୁଁ ନିଜର ଝିଅର ମନ ରଖିବା ପାଇଁ ତିନୋଟି ଆମ୍ବ କଣ ତୋଳି ନେଲି, ତା ବଦଳରେ ସେଇ ଜମିଦାର ଆମକୁ ଏତେ ବଡ଼ ଦଣ୍ଡ ଦେଇଦେଲା। ବିନ୍ଦୁ ଏହି କଥା କହି ହିଁ ଥିଲା, ସେତେବେଳେ ସେଇ ତିନି ଜଣଙ୍କ କାନରେ ଗୋଟିଏ ବୁଢ଼ୀ ମହିଳାର ଶବ୍ଦ ଶୁଣାଯିବାକୁ ଲାଗିଲା। ଭଗବାନଙ୍କ ଉପରେ ନିରାଶ ହୁଅନ୍ତି ନାହିଁ ଝିଅ। ମତେ ଏହା କହିଲୁ, ତମେ ତିନି ଜଣ ଏଇ ଭୟଙ୍କର ଜଙ୍ଗଲରେ ଏହି ଗରମରେ କଣ କରୁଛ? ବିନ୍ଦୁ ସେହି ବୁଢ଼ୀ ମହିଳାକୁ ନିଜ ସହିତ ହୋଇଥିବା ସବୁ ଘଟଣା କହି କହିବାକୁ ଲାଗିଲା। ଆମର କେବଳ ଏତିକି ହିଁ ଦୋଷ ମାଉସୀ। ହଠାତ୍ ସେଇ ବୁଢ଼ୀ ମହିଳା ନିଜର ମୁଣିରୁ ଗୋଟିଏ ବହୁତ ବଡ଼ ଆମ୍ବ ବାହାର କରି ସେଇ ତିନି ଜଣଙ୍କ ସାମ୍ନାରେ ରଖିଦେଲା। ଏତେ ବଡ଼ ଆମ୍ବ ଦେଖିକରି ପାର୍ବତୀ ଖୁସି ହୋଇ କହିବାକୁ ଲାଗିଲା,
ଏହା ତ ବହୁତ ବଡ଼ ଆମ୍ବ। ମୁଁ ଏତେ ବଡ଼ ଆମ୍ବ ନିଜ ଜୀବନରେ କେବେ ମଧ୍ୟ ଦେଖିନି।
ଏହା କୌଣସି ସାଧାରଣ ଆମ୍ବ ନୁହେଁ ଝିଅ, ଏହା ଖାସ୍ କରି ତୋ ପାଇଁ ହିଁ ତିଆରି ହେଇଛି। ପାର୍ବତୀ ନିରୀହ ଭାବେ କହିବାକୁ ଲାଗିଲା,
ମୁଁ କିଛି ବୁଝିପାରିଲିନି।
ସବୁ ବୁଝିପାରିଯିବୁ ଝିଅ, ମୁଁ ଯିବା ପରେ। ତତେ ମୁଁ ଯେଉଁ ଆମ୍ବ ଦେଉଛି ନା, ତା ଭିତରେ ଆମ୍ବ ରସ ସହିତ ଆମ୍ବର ଅନେକ ଗୁଡ଼ିଏ ଗାଁ ସମାହିତ ଅଛି। ଶେଷରେ କିଏ ସେ ଆପଣ? ମୁଁ ଯିବା ପରେ ଏହି ଆମ୍ବକୁ କାଟିବ। କିଛି ଦିନ ପରେ ମୁଁ ତମକୁ ସ୍ୱୟଂ କହିଦେବି ଯେ ମୁଁ କିଏ ସେ। ଏତିକି କହି ସେହି ବୁଢ଼ୀ ମହିଳା ଚାଲିଗଲା।
ମତେ ତ ବହୁତ ଭୋକ ଲାଗୁଛି ମା, ଜଲ୍ଦି ମତେ ଏଇ ଆମ୍ବ କାଟିକି ଖୁଆଇ ଦିଅ ନା।
ପାର୍ବତୀ ଯେପରି ସେହି ଆମ୍ବକୁ କାଟିବାକୁ ଲାଗିଲା, ହଠାତ୍ ଗୋଟିଏ ଜୋରରେ ଧମାକା ସହିତ ସେଇଠି ଗୋଟିଏ ବହୁତ ସୁନ୍ଦର ଆମ୍ବର ଘର ତିଆରି ହୋଇ ପ୍ରସ୍ତୁତ ହୋଇଗଲା, ଯାହାର ଛାତ ଉପରେ ପ୍ରତିଟି ଜାଗାରେ ବଡ଼ ହିଁ ବଡ଼ ଆମ୍ବ ହିଁ ଓହଳି କରିଥିଲା।
ଆରେ ମା, ସେହି ବୁଢ଼ୀ ମହିଳା ଜଣକ ସତ କହୁଥିଲେ, ଏହା ତ ଯାଦୁର ଆମ୍ବ ଭଳି ଲାଗୁଛି।
ଝିଅ, କେବଳ ଆମ୍ବର ଘର ହିଁ ନୁହେଁ, ବରଂ ଇଏ ତ ଆମ୍ବରସର ଭଣ୍ଡାର ଅଟେ। ଭଗବାନ ଆମ ଉପରେ କୃପା କରିଛନ୍ତି।
ସେହି ଦିନ ପରଠାରୁ ସେହି ତିନି ଜଣ ସେହି ଘରେ ରହିବାକୁ ଲାଗିଲେ। ଆଗାମୀ ଦିନ ବିନ୍ଦୁ ଛାତ ଉପରେ ଓହଳିଥିବା ଆମ୍ବକୁ ଯେପରି ତୋଳିବାକୁ ଲାଗିଲା, ସେତେବେଳେ ଗୋଟିଏ ଧମାକା ସହିତ ସେଇଠି ଆମ୍ବର ଆଉ ଗୋଟିଏ ଘର ତିଆରି ହୋଇଗଲା। ବିନ୍ଦୁ ନିଜର ସ୍ୱାମୀକୁ କହିବାକୁ ଲାଗିଲା, ଏହା ତ ବହୁତ ଚମତ୍କାରୀ ଆମ୍ବ ଦେଖାଯାଉଛି।
ତମେ ଠିକ୍ କହୁଛ ବିନ୍ଦୁ, ଆମେ ଯେଉଁ ଆମ୍ବକୁ ତୋଳୁଛେ ତାହା ଆମ୍ବ ଘରରେ ପରିବର୍ତ୍ତିତ ହେଇଯାଉଛି, ଆଉ ସେ ଘରେ ବି ବହୁତ ଗୁଡ଼ିଏ ଆମ୍ବ ଫଳୁଛି। ଏମିତିକି ଘର ଭିତରେ ମଧ୍ୟ ବିଛଣା, କପଡ଼ା ଆଉ ବହୁତ ପ୍ରକାରର ଭୋଜନ ସବୁ ଆମ୍ବ ରସର ହିଁ ତିଆରି ହେଉଛି।
ମୋ ମୁଣ୍ଡରେ ଗୋଟିଏ ବିଚାର ଆସୁଛି, କାହିଁକି ନା ତମେ ଆମ୍ବ ରସର ଠେଲା ଲଗାଇ ଗାଁରେ ମାଗଣାରେ ବାଣ୍ଟିବ, ଆଉ ଯେଉଁ ଲୋକମାନଙ୍କୁ ଜମିଦାର ସେମାନଙ୍କୁ ଘରୁ ବାହାର କରିଦେଇଛି ସେମାନଙ୍କୁ ଏଇଠିକୁ ନେଇ ଆସିଯାଅ। ଆମ ଉପରେ ଭଗବାନ କୃପା କରିଛନ୍ତି, ତେବେ ଆମର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମେ ମଧ୍ୟ ସେଇ ଗରିବମାନଙ୍କୁ ସାହାଯ୍ୟ କରିବା।
ତମେ ଠିକ୍ କହୁଛ ବିନ୍ଦୁ, ମୋତେ ସବୁବେଳେ ବିଶ୍ୱାସ ଥିଲା ଯେ ତୁମେ ମନରେ ବି ଏତେ ହିଁ ଭଲ।
ସୁଖିଆ ସେଇ ଦିନଠାରୁ ଆମ୍ବର ଠେଲା ଲଗାଇ ଗାଁରେ ସମସ୍ତଙ୍କୁ ମାଗଣାରେ ଆମ୍ବ ରସ ବାଣ୍ଟିବାକୁ ଲାଗିଲା। ଦିନେ ଜଣେ ଗରିବ ବ୍ୟକ୍ତି ସୁଖିଆ ପାଖକୁ ଆସି କହିବାକୁ ଲାଗିଲା,
କଣ ତମେ ମତେ ଟିକେ ବେଶୀ ଆମ୍ବ ରସ ଦେଇପାରିବ? ଆରେ ଭାଇ, ତମର ଯେତିକି ଇଚ୍ଛା ସେତିକି ନେଇଯାଇପାର। ମୁଁ ବହୁତ ଗରିବ ଲୋକଟା, ମୋ ପାଖରେ ରହିବାକୁ ଘର ବି ନାହିଁ। କିଛି ଦିନ ଆଗରୁ ହିଁ ଜମିଦାର ମୋଠୁ ମୋର ଟିପି ଚହ୍ନି ଲଗାଇ ମୋ ଘର ମୋଠୁ ଛଡ଼େଇ ନେଲା। ମୋ ପରିବାର ବହୁତ ଦିନ ହେଲା ଭୋକରେ ଅଛନ୍ତି। ତମେ ଚିନ୍ତା କରନି, ତମେ ନିଜ ପରିବାରକୁ ନେଇ ମୋ ପାଖକୁ ଆସିଯାଅ।
ସେହି ବ୍ୟକ୍ତି ଜଣକ ନିଜର ପରିବାରକୁ ନେଇ ସୁଖିଆ ସହିତ ଚାଲି ଆସିଲା ଆଉ ଜଙ୍ଗଲରେ ତିଆରି ହୋଇଥିବା ଆମ୍ବ ରସର ଗାଁକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲା,
ଇଏ ତ ଆମ୍ବ ରସର ପୁରାକୁ ପୁରା ଗାଁ। ଭାଇ, ତୁମେ ଏଥିରୁ ଗୋଟିଏ ଘର ବାଛିନିଅ ଆଉ ଏଠାରେ ଆରାମରେ ରହିପାରିବ। ଏମିତିକି ଆଉ ଯିଏ ବି ଗରିବ ଲୋକ ଅଛନ୍ତି, ଯାହାର ଘର ଜମିଦାର ଛଡ଼େଇ ନେଇଛି, ତାକୁ ବି ଏଠାକୁ ନେଇକି ଆସିଯାଅ। ବୁଝିଗଲି, ଆପଣ ଏଇ ଆମ୍ବରସ ଗାଁର ମୁଖିଆ ବୋଲି ଲାଗୁଛନ୍ତି। ମୁଁ ତ ଆପଣଙ୍କୁ ମୁଖିଆ ହିଁ କହିବି।
ସେହି ବ୍ୟକ୍ତି ଜଣକ ନିଜର ପରିବାର ସହିତ ସେଇ ଦିନଠାରୁ ସେଇଠି ରହିବାକୁ ଲାଗିଲା ଆଉ ସବୁ ଗରିବ ଲୋକମାନଙ୍କୁ ସେଠାକୁ ନେଇ ଆସିଲା। ଗାଁକୁ ଖାଲି ହେଉଥିବାର ଦେଖି ଜମିଦାର ନିଜର ସାଥୀ କଲୁ ଏବଂ କାଳିଆକୁ କହିବାକୁ ଲାଗିଲା,
ମୁଁ ବୁଝିପାରୁନି କଲୁ ଆଉ କାଲିଆ, ଯେ ଗାଁର ଲୋକମାନେ ଗାଁ ଛାଡ଼ିକରି ଏବେ କୁଆଡ଼େ ଯାଉଛନ୍ତି।
ଜମିଦାର ବାବୁ, ଆପଣ ହିଁ ତାଙ୍କଠୁ ତାଙ୍କର ଘର ଛଡ଼େଇ ନେଲେ। ଏବେ ସେମାନେ କୁଆଡ଼େ ବି ଯାଆନ୍ତୁ, ଆମର କଣ ଯାଏ ଆସେ?
ମୁଁ ତାଙ୍କର ଘର ତାଙ୍କଠୁ ଛଡ଼େଇ ନେଇଥିଲି, ଯଦ୍ୱାରା ସେମାନେ ମୋ ଆମ୍ବ ବଗିଚାରେ କାମ କରିବେ, କିନ୍ତୁ ସେମାନେ ତ ଗାୟବ ହେଇଯାଉଛନ୍ତି।
ଯେଉଁ ଦୃଶ୍ୟ ମୁଁ କାଲି ମୋ ଆଖିରେ ଦେଖିଛି, ଯଦି ମୁଁ ତାକୁ କହିବି ଦେଇ, ତେବେ ଆପଣ ତା ଉପରେ ବିଶ୍ୱାସ କରିପାରିବେନି।
ତମର କହିବା ଅର୍ଥ?
ଏଇ ଗାଁର କିଛି ଦୂରରେ ଯେଉଁ ଘନ ଜଙ୍ଗଲ ଅଛି ନା, ସେଠାରେ ମୁଁ ଗୋଟିଏ ଆମ୍ବ ରସରେ ତିଆରି ପୁରା ଗାଁ ଦେଖିଲି। ଆଉ ଜାଣିଛନ୍ତି ସେଇ ଆମ୍ବ ରସ ଗାଁର ମୁଖିଆ କିଏ?
କିଏ ସେ?
ସୁଖିଆ।
ସେଥିପାଇଁ ତ ମୁଁ କହୁଛି, ମୋ ଗାଁରେ ଯେତେ ବି ଦୋକାନ ଅଛି, ସେଠାରେ ଆମ୍ବ କାହିଁକି ବିକ୍ରି ହେଉନି? ଯଦି ଏମିତି କାମ, ତେବେ ମୁଁ ସୁଖିଆ ଆଉ ତାର ପରିବାରକୁ ମାରିକରି ସେଠାରେ ବି କବ୍ଜା କରିନେବି। ଚାଲ ମୋ ସହିତ।
ଜମିଦାର କଲୁ ଏବଂ କାଳିଆକୁ ନେଇ ସିଧା ଆମ୍ବରସର ଗାଁରେ ପ୍ରବେଶ କରିଗଲା। ଜମିଦାରକୁ ଦେଖିକରି ସୁଖିଆ ବହୁତ ଅଧିକ ଚମକି ପଡ଼ି କହିବାକୁ ଲାଗିଲା,
ଆପଣ ଏଠାକୁ କ'ଣ କରିବାକୁ ଆସିଛନ୍ତି? କହିବାକୁ ଗଲେ ମୋ କାମ ହେଲା କବ୍ଜା କରିବାର, ଆଉ ଏହି ଗାଁରେ ବି କବ୍ଜା କରିବାକୁ ଆସିଛି।
ସେତେବେଳେ ଗୋଟିଏ ଗଛରେ ଓହଳିଥିବା ବହୁତ ବଡ଼ ଆମ୍ବ ଗୋଟିଏ ଜୋରରେ ଧମାକା ହେଲା। ହଠାତ୍ ସେହି ବୁଢ଼ୀ ମହିଳା ସେହି ଆମ୍ବ ଭିତରୁ ବାହାରି ସେହି ତିନି ଜଣଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା ଆଉ ଗୋଟିଏ ସୁନ୍ଦର ଯୁବତୀରେ ପରିବର୍ତ୍ତିତ ହୋଇଗଲା। ଜମିଦାର, କଲୁ ଏବଂ କାଳିଆ ତାକୁ ଦେଖିକରି ବହୁତ ଜୋରରେ ଡରିଗଲେ।
ଆପଣ ତ ସେଇ ବୁଢ଼ୀ ମହିଳା ନା, ଯିଏ ମୋତେ ସେଇ ଯାଦୁ ଆମ୍ବ ଦେଇଥିଲେ? ଆପଣ ସୁନ୍ଦର ଯୁବତୀରେ ପରିବର୍ତ୍ତନ ହେଇଗଲେ।
ମୁଁ ଆମ୍ବ ରସର ରାଣୀ ରସିଲି। ଯେବେ ଏହି ଜମିଦାର ଅତ୍ୟାଚାର ଅଧିକ ବଢ଼ିଗଲା, ସେତେବେଳେ ମତେ ତମକୁ ସାହାଯ୍ୟ କରିବାକୁ ପଡ଼ିଲା, କାରଣ ତମର ମନ ସଚ୍ଚୋଟ ଥିଲା ଆଉ ତମର ମନରେ ମଣିଷତ୍ୱ ଥିଲା, ଯେବେକି ଏହାର ବିପରୀତ ଜମିଦାର ଏବଂ ତାର ଦୁଇ ଜଣ ସାଥୀ ମଣିଷତ୍ୱ ନାମରେ କଳଙ୍କ ଅଟନ୍ତି। ଏତିକି କହି ସେହି ସୁନ୍ଦର ମହିଳା ଜଣକ ଆଖିରୁ ହଳଦିଆ ରଙ୍ଗର କିରଣ ବାହାରି ଆସିଲା ଆଉ ଦେଖୁ ଦେଖୁ ଜମିଦାର, କାଳିଆ ଏବଂ କଲୁ ଗୋଟିଏ ଛୋଟିଆ ଆମ୍ବରେ ପରିବର୍ତ୍ତିତ ହୋଇଗଲେ। ଏବେ ଇଏ ସବୁବେଳେ ଆମ୍ବ ରୂପରେ ହିଁ ରହିବେ ଆଉ ଏହି ଆମ୍ବ ରସର ଗାଁ ଆଜିଠୁ ତମର ହେଲା। ଏତିକି କହି ସେହି ସୁନ୍ଦର ସ୍ତ୍ରୀ ସେଠାରୁ ଅଦୃଶ୍ୟ ହୋଇଗଲା। ସୁଖିଆ ଆଜି ମଧ୍ୟ ଆମ୍ବ ରସର ଗାଁର ମୁଖିଆ ଅଟେ।